ବ୍ରହ୍ମପୁରରେ ବିଜେପିରେ ବିବାଦ ବଢ଼ିବାରେ ଲାଗିଛି। ବ୍ରହ୍ମପୁର ମହାନଗର ନିଗମର 27 ନମ୍ବର ୱାର୍ଡ କର୍ପୋରେଟର ତଥା ବିଜେପି ନେତା ନୀଳକଣ୍ଠ ସାହୁଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ ସମେତ ବହୁ ନେତା ମାଡ଼ ମାରିବା ଅଭିଯୋଗ ନେଇ ଆଜି କର୍ପୋରେଟର ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କର୍ପୋରେଟର ନୀଳକଣ୍ଠ ସାହୁ ବିଜେପି ନେତା ହୋଇଥିଲେ ମଧ୍ୟ ତାଙ୍କ ସହ କୌଣସି ବିଜେପି କର୍ପୋରେଟର ଏସ୍ପିଙ୍କ ଅଫିସକୁ ଯାଇନଥିଲେ। ଗତ ରବିବାର ରାତିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହୋଇଥିଲା। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କ ଉପରେ କାଳି ମାଡ଼ ହୋଇଥିବା ବେଳେ ନିଜ ଦଳର କିଛି ନେତା ଓ କର୍ମୀ ବିଜେପି କର୍ପୋରେଟର ନୀଳକଣ୍ଠ ସାହୁଙ୍କୁ ଆକ୍ରମଣ କରିଥିବା ଥାନାରେ ଏତଲା ଦିଆଯାଇଛି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଏସ୍ପିଙ୍କ ନିକଟରେ ନୀଳକଣ୍ଠ ଓ ଅନ୍ୟ କର୍ପୋରେଟର ଦାବି କରିଛନ୍ତି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ କହିଛନ୍ତି, ଦୁଇଟି ମାମଲା ରୁଜୁ ହୋଇଛି, ଅତି ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାନଗର ନିଗମର ଜଣେ କର୍ପୋରେଟର ଆକ୍ରମଣର ଶିକାର ହୋଇଥିବାରୁ ସେ ବିଜେପିର ହୋଇଥିଲେ ମଧ୍ୟ ତାଙ୍କୁ ବିଜେଡି କର୍ପୋରେଟରମାନେ ସହଯୋଗ କରିଥିଲେ। କିନ୍ତୁ ବିଜେପି କର୍ପୋରେଟର ନୀଳକଣ୍ଠଙ୍କ ସହ କୌଣସି ବିଜେପି କର୍ପୋରେଟର ଏସ୍ପିଙ୍କ ଅଫିସକୁ ଯାଇନଥିଲେ। ଏ ଘଟଣା ପୁଣି ଥରେ ବିଜେପି କନ୍ଦଳକୁ ପଦାରେ ପକାଇଛି।
ଏ ବିଷୟରେ ଯେତେବେଳେ ଆମର କର୍ପୋରେଟର ଭାଇମାନେ ଜାଣିଲେ, ସମସ୍ତେ ନିଷ୍ପତ୍ତି କଲେ, ଚାଲ ଆମେ ଯିବା ଏସ୍ପିଙ୍କୁ ଭେଟିବା, ଯିଏ ତୁମ ଉପରେ ଆକ୍ରମଣ କରିଛି ତାକୁ ଆରେଷ୍ଟ କରିବା ପାଇଁ ଆମେ ଏସ୍ପିଙ୍କୁ ଅନୁରୋଧ କରିବା। ଗୋସାନୂଆ ଥାନାରେ ଅଭିଯୋଗ ଦେଇଥିଲି, ତାର ଏଫଆଇଆର୍ ବି ରେଜିଷ୍ଟର ହେଇଛି, ମୋ ପାଖରେ ଏଫଆଇଆର୍ କପି ଅଛି, ସେ ଏଫଆଇଆର୍ କପି ସାର୍ଙ୍କୁ ଦେଲୁ, ଆଉ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସାର୍ କହିଲେ।
ବ୍ରହ୍ମପୁର ମ୍ୟୁନିସିପାଲିଟିର ଗୋଟେ କର୍ପୋରେଟର ଭାଇ, ତାଙ୍କ ଉପରେ ପରଦିନ ସନ୍ଧ୍ୟା ସମୟରେ କିଛି ବ୍ୟକ୍ତି ଆଟାକ୍ କରୁଛନ୍ତି ଏବଂ ହଇରାଣ କରୁଛନ୍ତି। ତେଣୁ ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ସେଇଟା ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ କର୍ପୋରେଟର ଭାଇମାନେ ଏକାଠି ହେଇ ଆଜି ଏସ୍ପିଙ୍କ ସାଙ୍ଗରେ ଦେଖା କଲୁ। ଏସ୍ପିଙ୍କୁ କହିଲୁ, ଆପଣ ଏଇ ଯେଉଁ କର୍ପୋରେଟର ଭାଇ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ତାର ପ୍ରକୃତ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆପଣଙ୍କୁ ଆମେ ଭେଟିବା ପାଇଁ ଆସିଛୁ।
ଏଇଟା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା ଏବଂ ଆମର ଯେଉଁ ଗଣତାନ୍ତ୍ରିକ ପଦ୍ଧତି ଚାଲିଛି ଏବଂ ଯେଉଁମାନେ ଲୋକପ୍ରତିନିଧି ଉପରେ ହାତ ଦେଲେ ବା ତାଙ୍କୁ ଆଘାତ ଦେଲେ, ତାଦ୍ୱାରା ସେମାନେ ଗଣତନ୍ତ୍ର ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପେ ଅପମାନ କଲେ। ଏହା ସମ୍ପୂର୍ଣ୍ଣ ରୂପେ ଦୁଃଖଦାୟକ ବିଷୟ।
2 ଦିନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ସେ ରିଲେଟେଡ଼ରେ ଦୁଇଟା କେସ୍ ଏଫଆଇଆର୍ ରେଜିଷ୍ଟର ହେଇଛି ଆମର ଗୋସାଇନଗାଁ ଥାନାରେ। 28 ତାରିଖ ଦିନର ଗୋଟେ ଏଫଆଇଆର୍ ହେଇଛି और 29th ଆଉ ଗୋଟେ ଏଫଆଇଆର୍ ହେଇଛି। ସେ ଦୁଇଟା ଏଫଆଇଆର୍ ରେଜିଷ୍ଟର ହେଇକି ରାୟଟିଂ ଆଉ 323, 324, 294, 506 ଏସବୁ ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ ବର୍ତ୍ତମାନ ଆମ କେସ୍ ଇନଭେଷ୍ଟିଗେସନ୍ ଚାଲିଛି।